ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ। ଶୁଭ କାର୍ତ୍ତିକ ମାସ, ଧର୍ମ ମାସର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଭଗବାନ ବିଷ୍ଣୁଙ୍କ ପାଦ ପଦ୍ମରେ ମୋର ପ୍ରଣତି ଆପଣମାନଙ୍କ ପାଇଁ। ଏହି କାର୍ତ୍ତିକ ମାସରେ ଭଗବାନ ହରିଙ୍କର ଆଶୀର୍ବାଦ ଆପଣମାନଙ୍କୁ ମିଳୁ। ଆଶା କରୁଛି ଆପଣମାନେ ଭଲ ଥିବେ। କାର୍ତ୍ତିକ ମାସ ପୂଜାବିଧି, ଦାନ ସ୍ନାନ ବିଷୟରେ ଆଗରୁ ଭିଡ଼ିଓ ଅପଲୋଡ଼ ଅଛି। ଏହିସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କାର୍ତ୍ତିକ ମାସ ସମ୍ବନ୍ଧିତ ଅନେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏହା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ତ ବନ୍ଧୁଗଣ, ଆଜି ଆମେ ଜାଣିବା କାର୍ତ୍ତିକ ମାସରେ ଆକାଶ ଦୀପ ଲଗାଇବାର ବିଧିବିଧାନ, ଆବଶ୍ୟକ ଉପକରଣ ଏବଂ ଏହା କେଉଁମାନେ ଓ କ'ଣ ପାଇଁ ଲଗାଇଥାନ୍ତି। ଏହି ଧର୍ମ ମାସ, ପୁଣ୍ୟ ମାସ କାର୍ତ୍ତିକରେ ଆକାଶ ଦୀପର ବିଶେଷ ମହତ୍ତ୍ୱ ରହିଛି। ଏହି ଆକାଶ ଦୀପ ହବିଷଧାରୀ ମହିଳା ଓ ପୁରୁଷମାନେ ଲଗାଇଥାନ୍ତି। ଏହି ଆକାଶ ଦୀପ ପୁରା କାର୍ତ୍ତିକ ମାସ ଲଗାଯାଇଥାଏ। ଧର୍ମର ସମ୍ପତ୍ତି ଅର୍ଜନ କରିବା ପାଇଁ ଏହା ଅନ୍ୟ ଏକ ମାର୍ଗ ଅଟେ। ସନ୍ଧ୍ୟା ସମୟରେ ଗୋଟିଏ ବାଉଁଶରେ ଦଉଡ଼ି ଲଗାଯାଇଥାଏ। ହାଣ୍ଡି ଭିତରେ ଦୀପ ରଖି ଆକାଶ ମାର୍ଗକୁ ଉଠାଯାଇଥାଏ। ଏହାକୁ ଆକାଶ ଦୀପ କୁହାଯାଏ। ଏହାର ମୂଳ କାରଣ ପୂର୍ବପୁରୁଷଙ୍କୁ ଏବଂ ଯେଉଁମାନେ ହବିଷ କରିଥାନ୍ତି ତାଙ୍କ ପୂର୍ବପୁରୁଷଙ୍କର ମଙ୍ଗଳ କାମନା ପାଇଁ ଆକାଶ ଦୀପ ଲଗାଯାଇଥାଏ। ପରଲୋକ ଗମନ କରିଥିବା ବ୍ୟକ୍ତିଙ୍କର ଗତି ସ୍ୱଚ୍ଛଳ ହେବା ପାଇଁ, ପରଲୋକରେ ସଦ୍ଗତି କାମନା ହେତୁ ଆକାଶରେ ଦୀପ ଜାଳିବାର ବିଧି ରହିଛି। ତ ଚାଲନ୍ତୁ ଦେଖିବା ମୁଁ କିପରି ଆକାଶ ଦୀପ ପ୍ରସ୍ତୁତି କରୁଛି। ଏହି ଘଡ଼ି ବା ହାଣ୍ଡିଟିକୁ ଧଳା ଓ ଅନ୍ୟ ରଙ୍ଗରେ ଚିତ୍ରିତ କରାଯାଏ। ତା ସଙ୍ଗେ ସଙ୍ଗେ ଦୀପ ଓ ଢାଙ୍କୁଣୀକୁ ମଧ୍ୟ ରଙ୍ଗ କରାଯାଇଥାଏ। ତ ଆପଣମାନେ ଦେଖନ୍ତୁ ମୁଁ କିଭଳି ରଙ୍ଗ କରୁଛି ଏବଂ ସୁନ୍ଦର ରଙ୍ଗ ସାହାଯ୍ୟରେ ତାକୁ କିଭଳି ଚିତ୍ରିତ କରୁଛି। ଏବେ ଆମେ ଆକାଶ ଦୀପ ଲଗାଇବା ପାଇଁ ରେଡ଼ି ପୁରା। ତ ଦେଖନ୍ତୁ, ଏଇଟା ହେଉଛି ଆକାଶ ଦୀପ ପାଇଁ, ଏଇଟା ହେଉଛି ଘଡ଼ି, ମୁଁ ଯେଉଁଟାକି ଆଣିଥିଲି ମାଠିଆ ମାର୍କେଟରୁ। ଏଇଟା ହେଉଛି ତା ଉପର ଢାଙ୍କୁଣୀ। ତ ଏଇ ଢାଙ୍କୁଣୀଟା ଏମିତି ରହିବ, ତା ଭିତରେ ଦୀପ ରହିବ। ଆଉ ଏଇଟା ହେଉଛି ସିକା, ଯେଉଁଥିରେ କି ଓହଳା ହେବ ଆକାଶ ଦୀପକୁ। ଆଉ ଏଇଟା ଆକାଶ ଦୀପରେ ଲାଗିବାକୁ ଥିବା ଦୀପ, ୟା ଦେହରେ ଗୋଟେ କାଠି ରହିବ ଏବଂ ଏଇଠି ଧାନ ମୁଁ ରଖିଛି, ଗୋଟେ ଧାନ ୟା ଭିତରେ ପଡ଼ିବ ଆଉ ଗୋଟେ ଧଳା ଫୁଲ ଦିଆହେବ। ଆଉ ଏଇ ଯେଉଁ ହାଣ୍ଡି ଦେଖିଲେ, ଏ ହାଣ୍ଡି ଭିତରେ ବାଲି ରହିବ ଏବଂ ତା ତଳେ କିଛି ଅରୁଆ ଚାଉଳ ରହିବ ଆଉ ଟିକେ ଗୋବର ରହିବ। ଏସବୁ ଜିନିଷ ତାର ବିଧି ଯେଉଁଟାକି ଆମେ କରୁ। ଆଉ ଏଇଟା ରହିଲା ଆମର ବରକୋଳି ଡାଳ ଏବଂ ଦୁବ, ଯେଉଁଟାକି ଏଇଟା ବନ୍ଧା ହେବ, ତାର ଶୀର୍ଷରେ ବନ୍ଧା ହୁଏ। ଏଇଟା ଆମର ଆବାହମାନ କାଳରୁ ବିଧି ରହିଛି। ଏଇ ସବୁ ଜିନିଷ, ଏଇସବୁ ଜିନିଷ ଆମକୁ କରିବାକୁ ପଡ଼ିବ। ଏଇଟା ଗୋଟେ ଶୁଭ ପାଇଁ ଗୋଟେ ଗୁଆ ବନ୍ଧା ହୁଏ, ମାସକ ପାଇଁ ସଂକଳ୍ପ ରଖିବା ପାଇଁ। ଆଉ ରହିଲା ପୂଜା ସାମଗ୍ରୀ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଏବଂ ଧଳା ଫୁଲ ଆପଣ ନିହାତି ବ୍ୟବହାର କରିବେ। ଯେହେତୁ ବିଷ୍ଣୁଙ୍କ ପୂଜା, ଭଗବାନ ନାରାୟଣଙ୍କ ପାଇଁ ଆମେ ପୂଜା କରୁଛୁ, ଧଳା ଫୁଲର ବିଶେଷ ମହତ୍ତ୍ୱ ରହିଛି। ଧଳା ଫୁଲ ଆପଣ ବ୍ୟବହାର କରିବେ। ଏବଂ ଭୋଗ ପାଇଁ ଏଠି ମୁଁ ପ୍ରସ୍ତୁତ କରିଛି, ଯାହା ବି କିଛି ଅଳ୍ପ କିଛି ଭୋଗ ଦେବେ ଆପଣ।
ତ ଚାଲନ୍ତୁ ଦେଖିବା ଆମେ କିଭଳି ପ୍ରସ୍ତୁତ କରିଛୁ ଆଉ କିଭଳି ଆକାଶ ଦୀପ ଲଗେଇବା। ଚାଲନ୍ତୁ ବାହାରକୁ ଯିବା।
ଆପଣମାନେ ଦେଖିଲେ ମୁଁ କିଭଳି ଆକାଶ ଦୀପ ପ୍ରସ୍ତୁତି କଲି ଏବଂ ଲଗାଇଲି। ଆପଣମାନେ ମଧ୍ୟ ଏହିଭଳି କାର୍ତ୍ତିକ ମାସରେ ଆକାଶ ଦୀପ ଲଗାନ୍ତୁ ଏବଂ କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରନ୍ତୁ। ଭଗବାନ ହରି ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ହଁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆକାଶ ଦୀପ ବିଷୟରେ ଅନ୍ୟମାନେ ମଧ୍ୟ ଅବଗତ ହୋଇପାରିବେ। ତ ଆଜି ମୁଁ ରହିଲି, ଏହି ଭିଡ଼ିଓକୁ ଏଇଠି ରଖୁଛି। ହରେ କୃଷ୍ଣା, ରାଧେ ରାଧେ, ଜୟ ଜଗନ୍ନାଥ।